ଜୁଆର ପାଇଁ ବଢୁଛି ସମସ୍ୟା, ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବନ୍ୟା ଜଳ ବହୁ ତଳେ ପ୍ରବାହିତ ହେଉଛି। ବନ୍ୟା ପାଣି ଧୀରେ ଧୀରେ ଖସୁଥିଲେ ବି ତଳିଆ ଅଞ୍ଚଳରେ ସମସ୍ୟା ବଢୁଛି। ତେବେ କେତେକ ତଳିଆ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିନାହିଁ। ଧାମନଗର ବ୍ଲକର ବମକୁରା, ରଇପୁର, କାଠମୁଣ୍ଡା, ବନ୍ଧସାହି, ମଙ୍ଗଳାବାଙ୍କ, ମଳିକସାହି ଏବଂ ତିହିଡ଼ି ବ୍ଲକର ଉପରଦୁମୁକା, କାଁପଡ଼ା, ବାଙ୍କସାହି, ବାଲିଗାଇ ଗାଁରେ ବି ବନ୍ୟା ଜଳ ପ୍ରବେଶ କରିଥିବାର ସୂଚନା ମିଳିଛି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ପୂର୍ଣ୍ଣମୀ ପାଇଁ ସମୁଦ୍ର ଜୁଆରିଆ ରହୁଥିବାରୁ ପାଣି ଟାଣୁନାହିଁ, ତେଣୁ ସମସ୍ୟା ବଢୁଛି।
ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ଅଛି ଏବଂ ଗୃହପାଳିତ ପଶୁ ମଧ୍ୟ ବର୍ତ୍ତମାନ ସବୁ ଘରେ ବନ୍ଧା ହେଇଛନ୍ତି। ଖାଦ୍ୟର ଅଭାବ ଅଛି। ବହୁତ ସଙ୍କଟରେ ଏ ପଞ୍ଚାୟତ ବର୍ତ୍ତମାନ ଏ ଜଳବନ୍ଦୀ ରହି ଅନୁଭବ କରୁଛି।
ପୂର୍ଣ୍ଣମୀ ତିଥି ଥିବାରୁ ଜୁଆର ପାଣି ଏ ଅଞ୍ଚଳରେ ଅବାଧରେ ପ୍ରବେଶ କରେ ଏବଂ ଏହା ସଙ୍ଗେ ସଙ୍ଗେ ଉଭୟ ପାଣି ମିଶି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହେବାକୁ ଯାଉଛି।
ଗୋଟେ ଗୋଟେ ଚାଷୀ 5000, 3000 ଏମିତି ଡିଜେଲ ଆଉ ଆମର କିରୋସିନି ପକାଇ ଚାଷ କରିଛୁ। ତାପରେ ବର୍ତ୍ତମାନ ଯେଉଁ ଧାନ ନଷ୍ଟ ହୋଇଯାଉଛି, ସାର ବି କିଛି ପଡ଼ିଯାଇଛି। ଆମେ ସମ୍ପୂର୍ଣ୍ଣ ନିଃସହାୟ ହେଇକି ବର୍ତ୍ତମାନ ବହୁତ ଦୁଃଖ ଦୁର୍ଦିନ ଅବସ୍ଥା ଆମେ ରହିଛୁ।